ଇଂରାଜୀରେ ପ୍ରଥମ ଅକ୍ଷର ଏଚ୍ ଥାଇ କିଛି ଇଂରାଜୀ ଶବ୍ଦର ଅପୋଜିଟ୍ ୱାର୍ଡ କହିଲେ ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ହାଇ, ହାଇର ଅପୋଜିଟ୍ ୱାର୍ଡ ଲୋ। ହାଇ କହିଲେ ଉଚ୍ଚ, ଲୋ କହିଲେ ଅନୁଚ୍ଚ ଅଥବା ନୀଚ। ହାର୍ମଫୁଲ, ହାର୍ମଫୁଲର ଅପୋଜିଟ୍ ୱାର୍ଡ ହାର୍ମଲେସ୍। ହାର୍ମଫୁଲ କହିଲେ ବିପଦପୂର୍ଣ୍ଣ, ହାର୍ମଲେସ୍ କହିଲେ ବିପଦ ଶୂନ୍ୟ। ହୋଲୋ, ହୋଲୋର ଅପୋଜିଟ୍ ୱାର୍ଡ ସଲିଡ୍। ହୋଲୋ କହିଲେ ଫମ୍ପା, ସଲିଡ୍ କହିଲେ ପୂର୍ଣ୍ଣ। ଅନର, ଅନରର ଅପୋଜିଟ୍ ୱାର୍ଡ ସେମ୍। ଅନର କହିଲେ ସମ୍ମାନ, ସେମ୍ କହିଲେ ଲଜ୍ଜା। ହୋପ୍, ହୋପ୍ର ଅପୋଜିଟ୍ ୱାର୍ଡ ଡିସାପେୟାର। ହୋପ୍ କହିଲେ ଆଶା, ଡିସାପେୟାର କହିଲେ ନିରାଶା। ହ୍ୟୁଜ୍, ହ୍ୟୁଜ୍ର opposite word slender and tiny. Huge କହିଲେ ପ୍ରକାଣ୍ଡ ଅଥବା ବିରାଟ, ସ୍ଲେଣ୍ଡର ଅଥବା ଟିନି କହିଲେ କ୍ଷୁଦ୍ର ବା ଛୋଟ। ହାର୍ଟ, ହାର୍ଟର ଅପୋଜିଟ୍ ୱାର୍ଡ ହିଲ୍। ହାର୍ଟ କହିଲେ ଆଘାତ ଦେବା, ହିଲ୍ କହିଲେ ଉପଶମ କରିବା। ହେୟାର, ହେୟାରର ଅପୋଜିଟ୍ ୱାର୍ଡ there. Hair କହିଲେ ଏଠାରେ, ଦେୟାର କହିଲେ ସେଠାରେ। ହାଫ୍, ହାଫ୍ର ଅପୋଜିଟ୍ ୱାର୍ଡ ଫୁଲ୍। ହାଫ୍ କହିଲେ ଅଧା, ଫୁଲ୍ କହିଲେ ପୂର୍ଣ୍ଣ। ହାର୍ଡ, ହାର୍ଡର ଅପୋଜିଟ୍ ୱାର୍ଡ ସଫ୍ଟ। ହାର୍ଡ କହିଲେ ଟାଣ, ସଫ୍ଟ କହିଲେ ନରମ। ହାର୍ସ, ହାର୍ସର ଅପୋଜିଟ୍ ୱାର୍ଡ ଜେଣ୍ଟେଲ। ହାର୍ସ କହିଲେ ନିର୍ଦ୍ଦୟ ଅଥବା କଠୋର, ଜେଣ୍ଟେଲ କହିଲେ ଭଦ୍ର ଅଥବା ସୁଶୀଳ। ହେଟ୍, ହେଟ୍ର ଅପୋଜିଟ୍ ୱାର୍ଡ ଲଭ୍। ହେଟ୍ କହିଲେ ଘୃଣା, ଲଭ୍ କହିଲେ ସ୍ନେହ ଅଥବା ଆଦର। ହେଭେନ୍, ହେଭେନ୍ର ଅପୋଜିଟ୍ ୱାର୍ଡ ହେଲ୍। ହେଭେନ୍ କହିଲେ ସ୍ୱର୍ଗ, ହେଲ୍ କହିଲେ ନର୍କ। ହେଲ୍ପ, ହେଲ୍ପର ଅପୋଜିଟ୍ ୱାର୍ଡ ହାଇଣ୍ଡର। ହେଲ୍ପ କହିଲେ ସାହାଯ୍ୟ କରିବା, ହିଣ୍ଡର କହିଲେ ବାଧା ଦେବା। ହିରୋ, ହିରୋର ଅପୋଜିଟ୍ ୱାର୍ଡ ଭିଲେନ୍। ହିରୋ କହିଲେ ବୀର ପୁରୁଷ ଅଥବା ନାୟକ, ଭିଲେନ୍ କହିଲେ ଦୁଷ୍ଟ ଚରିତ୍ର ଅଥବା ଖଳନାୟକ।